ଏଇ ନିଅନ୍ତୁ ମୋ କଫି। କଫି ଦେଲି, କାମ କରିବା ପାଇଁ ହବ। ରସୁଣ ଛଡ଼ାଅ, ରସୁଣ ଛଡ଼ାଅ। ରସୁଣ ଦେଇଦେଉଛି। କଫି ନେଇକି ରସୁଣ ଛଡ଼ାଉଛି।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି, ଅଛି, ଠିକ ଅଛି କହିଲେ ହବନି ତ, କାମ ବି କରିବା ପାଇଁ ହବ।
କାମ କରିବି।
2ଟା ରସୁଣ ଛଡ଼େଇଲା ପରେ 2ଟା ପିଆଜ କାଟିବ। ତାହେଲେ ଯାଇକି ଚିକେନ ହବ, ନହେଲେ ହବନି ଆଜି।
ଠିକ ଅଛି, ଏବେ କରିବି।
ମୁଁ ଏବେ ଆଚ୍ଛା, କ'ଣ କରିବ?
କରିବି। ରସୁଣ ଛଡ଼ାଇବ।
କ'ଣ ଛଡ଼ାଇବ?
ରସୁଣ।
ରସୁଣ। ବଙ୍ଗାଳୀମାନେ ଦୁଇଟା ୱାର୍ଡ଼ କହିପାରନ୍ତିନି। ଗୋଟେ ହେଉଛି ଣ ଆଉ ଗୋଟେ ହେଉଛି ଳ। ପାଳ, ପାଳଟାକୁ କହିପାରନ୍ତିନି, କୁହନ୍ତି ପାଡ଼ ପାଡ଼। ଆଉ ଣ କହିପାରନ୍ତି, ପଣସ କହିପାରିବେନି, ଣ ତାଙ୍କର ନାହିଁ। ତାଙ୍କ ଭୋକାବୁଲାରୀରେ ଣ ନାହିଁ, ଳ ନାହିଁ। ସେଥିପାଇଁ ଯେତେବେଳେ ଓଡ଼ିଆ କଥା ହୁଏ, ଯେଉଁ ୱାର୍ଡ଼ରେ ଳ ଆସେ, ସେ ଳଟାକୁ ସିଏ ଳ କୁହନ୍ତି, ଳ। ଆଜି ବନେଇବା ଲେମନ୍ ଚିକେନ୍। ଆଜି ଗନ୍ଧରାଜ ଚିକେନ୍ ବନାବ, ଠିକ୍ ଅଛି? ଗନ୍ଧରାଜ ଚିକେନଟା ବହୁତ ବଢ଼ିଆ ହୁଏ ବେଙ୍ଗଲରେ, ବହୁତ ଲୋକ ହିଁ କରନ୍ତି। ଜାଣିନି ଓଡ଼ିଶାରେ, ବହୁତ ଦିନ ମୁଁ ଓଡ଼ିଶା ଛାଡ଼ିଲିନି, ମୋର ଆଇଡ଼ିଆ ନାହିଁ ଯେ କରୁଛନ୍ତି କି ନାହିଁ ଲୋକମାନେ ସେଠି ଏଇସବୁ। ଗନ୍ଧରାଜ ଲେମ୍ବୁ ଯେଉଁଟା, ସେଥିରେ ବନାନ୍ତି ଚିକେନ୍, ବଢ଼ିଆ ଲାଗେ। ତ ଦେଖିବା, ଆମେ ବି ବନେଇବା ଆଜି, ଟିକେ ଚେଞ୍ଜ କରିବା ଟିକେ ଟେଷ୍ଟ ବଡ଼ଟାକୁ। ପୋସ୍ତ ଯେଉଁ ବଟା ହେବ, ତା ସହିତ ଦେଇଦେବି ମୁଁ 4-5ଟା କଞ୍ଚା ଲଙ୍କା। ଏଇଟା ଚାଲମଗଜ ଆଉ ଇଏରେ ହୁଏ, କାଜୁରେ ହୁଏ। ଚାଲମଗଜ, ରସୁଣ ଏଇଟା ମୋର ଅଛି ପୁରା ଗୋଟା ରସୁଣ, ଗୋଟେ ବଡ଼ ସାଇଜ୍ର। ଆଉ ଏଇ ଅଦା, ଏଟାକୁ ଆମେ ପେଷ୍ଟ କରିବା ଦୁଇଟା, 1 ଇଞ୍ଚ ମୋର। ଲଙ୍କାଗୁଣ୍ଡ ଦିଆଯାଏନି, ଏଇଟା ଧଳା ରହିବା ଦରକାର। କିନ୍ତୁ ମୁଁ ଟିକେ ଲଙ୍କା ଦେଇ ଦେଇଥିଲି, କାହିଁକିନା ଆଗରୁ ପ୍ଲାନ୍ ଥିଲା ଅଲଗା ଟାଇପ୍ର ଚିକେନ୍ ବନେଇବା ପାଇଁ। ଇଚ୍ଛା କଲେ ଦେବେ, ନହେଲେ ବି ଦେଲେ ବି ଅସୁବିଧା ନାହିଁ। ତା ସହିତ କାଜୁ ପେଷ୍ଟ, କାଜୁ, ପୋସ୍ତ, କଞ୍ଚା ଲଙ୍କାର ପେଷ୍ଟଟାକୁ ମଖେଇବା। ୟା ସହିତ ଅଦା, ରସୁଣ, ପିଆଜ ଦେବି। ମୋର ଅଦା ରସୁଣ ବଟା ଦେଇଦେଲି। ଚିକେନର ନାଁ ହେଉଛି ଗନ୍ଧରାଜ ଲେମ୍ବୁ, ସେଥିପାଇଁ ଆମେ ଗୋଟେ ବଡ଼ ସାଇଜ୍ର ଗନ୍ଧରାଜ ଲେମ୍ବୁ ନେଇଛୁ। ଏଇଠି ଆପଣଙ୍କୁ ଯେତିକି ଚିକେନ୍ ଅଛି ସେଇ ହିସାବରେ ନେବେ। ତାର ହାଫ୍ ମୁଁ ସ୍କୁଇଜ୍ କରିବି। ଆଉ ଏମିତି ଯେଉଁ ପତ୍ର ଦେଖୁଛନ୍ତି, ସେମିତି ପତ୍ର ତା ସହିତ ଦରକାର। ଯଦି ବେଶୀ ପତ୍ର ଥିବ ତାହେଲେ ଭଲ। ତାକୁ ଧଣିଆ ପତ୍ର ବା ପୁଦିନା ପତ୍ର ଆମେ ଯେମିତି ଛୋଟ ଛୋଟ କାଟିକି ପକାଇଥାଉ, ସେମିତି ପକାଇଦେବେ ଯେତେବେଳେ ର ଚିକେନଟା ଥିବ। ଆଉ ତା ସହିତ ଗ୍ରେଟରରେ ତାର ଚୋପାଟାକୁ ଗ୍ରେଟ୍ କରିକିନା ତା ଭିତରେ ପକାଇଦେବେ। ମ୍ୟାରିନେଟ୍ କରିବା ପାଇଁ ରଖିଦେବେ ଘଣ୍ଟେ 2 ଘଣ୍ଟା, ମିନିମମ୍ ଘଣ୍ଟେ। ମୋର ଏଇଠି 700 ଗ୍ରାମ ଭଳିଆ ଚିକେନ୍ ଅଛି। ଆଉ ଯାହାର
2 ଘଣ୍ଟା ରଖିଦେଲେ ବହୁତ, କିନ୍ତୁ ଘଣ୍ଟେରେ ବି।
ଏଇଠି ଗୋଟିଏ ଜିନିଷ ମୁଁ ଦେଖିବା ପାଇଁ ଭୁଲି ଯାଇଛି। ଯେଉଁ ଲେମ୍ବୁର ଛାଲଟା ମୁଁ ଗ୍ରେଟ୍ କଲି, ସେଇଟାରୁ ଫାଳେ ମୁଁ ଏଇଠି ସ୍କୁଇଜ୍ କରିଛି। ସେଇ ଗନ୍ଧ ବି ରହିବ ଆଉ ଲେମ୍ବୁଟା ଦେଇକି ଘଣ୍ଟେ ମ୍ୟାରିନେଟ୍ କରି ରଖିଦେଲେ ବଢ଼ିଆ ନରମ ହେବ ଚିକେନଟା। ଯାହା ବାସ୍ନା ହେଉଛି ଆଉ କହିହେବନି। ଗନ୍ଧ, ଏଇ ଲେମ୍ବୁର ବାସ୍ନାଟା ଏତେ ସୁନ୍ଦର ଲାଗେ ମୋତେ। ଯେଉଁଦିନ ଆମେ ଡାଲମା ଭାତ କରୁ, ଉପାସ ଦିନ ବା ବାର ବ୍ରତ ଯେଉଁଦିନ ଥାଏ, ଏଇ ଲେମ୍ବୁ ଦେଇକିନା ମୁଁ ଭାତ ଖାଇଦିଏ ପୁରା। ଗରମ ମସଲା ଏସବୁ ଦେଇଦେବି। ତେଲ ମୋର ଗରମ ହେଇଯାଇଛି। ଏଥିରେ ଦେଇଦେଲି ପିଆଜ କାଟିକି ରଖିଥିଲି, 2ଟା ପିଆଜ। 2ଟା ପିଆଜ ଲାଗିଯିବ, ମିଡ଼ିୟମ୍ ସାଇଜ୍ର ପିଆଜ। ଚିକେନ୍ ସବୁତକ ଦେଇଦେବି। ସେଥିରେ ଲୁଣ ଦିଆ ହେଇନି। ଚିକେନ୍ ଦେଲା ପରେ ମୁଁ ସେଥିରେ ଲୁଣ ଦେବି। ଗନ୍ଧ ହେଉଛି, ଶୁଣିଲ ଟିକେ।
ଆହା, ବଢିଆ ଗନ୍ଧ।
ଆଚ୍ଛା।
ବହୁତ ବଢିଆ ଗନ୍ଧ।
ବହୁତ ବଢ଼ିଆ ଗନ୍ଧ। ଠିକ ଅଛି, ବହୁତ ବଢ଼ିଆ ଗନ୍ଧ ଅରୂପ କହୁଛନ୍ତି, ତାହେଲେ ନିଶ୍ଚୟ ଗନ୍ଧଟା ହଉଥିବ। ଆପଣମାନେ ବନେଇଲେ ଜାଣିବେ ଗନ୍ଧ କେମିତି ହେଉଛି ଗନ୍ଧରାଜ ଲେମ୍ବୁର। ଏବେ ମୁଁ ଏଥିରେ ଦେଇଦେବି ଲୁଣ, ସ୍ୱାଦ ଅନୁସାର ଯେମିତି କୁହନ୍ତି। ଏଇଟା ଟେଷ୍ଟ ଯେମିତି ଯାହାର ଦରକାର ଥିବ, ଲୁଣଟା ବେଶୀ କମ୍ ଅଳ୍ପ ପ୍ରଥମେ ଦେବେ। ଯଦି ଦେଖିବେ ପାଣି ଛାଡ଼ିଲା ପରେ ବେଶୀ ହେଉଛି, ତାହେଲେ ଲୁଣ ଦେବେ। ଆଉ କ'ଣ, ତାକୁ ଆମେ ଘୋଡ଼େଇକି ରଖିଦେବା। ଆସ୍ତେ ଆସ୍ତେ ହେଉଥିବ, ସ୍ଲୋ କ'ଣ କୁହନ୍ତି ସେଟା, ସ୍ଲୋ ହିଟ୍ରେ। କ'ଣ ହେଇଛି ତରକାରୀଟା?
ହଁ, ଦେଖୁଛି।
ବାহ! ତାକୁ ଟିକେ ଏମିତି ପାଣି ବାହାରୁଥିବ ଯେତେବେଳେ, ତାକୁ ଟିକେ ଓଲଟେଇ ଦେବେ। ଓଲଟେଇ ଦେଲେ ପୁଣି ସେ କଷା ହେଇଯିବ। ହେଇଛି କି? ସିଝିଛି କି?
ନା, ଆଉ ଟିକେ ହବ।
ନା, ହେଇଯାଇଛି। ଏବେ ହାଇରେ ଦେଇକି ସେ ପାଣିଟାକୁ ମାରିଦେଲେ ହେଇଗଲା। ହାଇ କରିଦିଅ ତାକୁ ଟିକେ।
ହାଇ କରିଦେବି? ହଁ, ଠିକ ଅଛି।
ହାଇ ମାନେ HI high ନାହିଁ, ହାଇ ଏଇଟା ନା।
ଠିକ ଅଛି।
ବୁଝିଲ?
ହଁ।
ହାଇ ନା।
ହଁ, ହେଲା।
ହୁଁ, ଆଉ ଏଇଟା ଉପରେ ଦବା ଦରକାର ନାହିଁ ଢାଙ୍କୁଣୀ।
ଦରକାର ନାହିଁ। ଆଚ୍ଛା।
ଢାଙ୍କୁଣୀଟା ନ ଦେଇକି ରଖିବ, ନହେଲେ ସେ ସବୁ ପେଷ୍ଟ ହେଇଯିବ।
ସେଇଟା।
କାହିଁକିନା ଅଲରେଡ଼ି ହେଇଗଲାଣି। ଗନ୍ଧରାଜ ଚିକେନ୍ ଯେତେବେଳେ ଆମେ ସର୍ଭ କରିବୁ, ସର୍ଭ କରିବା ଆଗରୁ ଏଇ ଯେଉଁ ଲେମ୍ବୁର ଚୋପାଟାକୁ ଟିକେ ଆମେ ତା ଉପରେ ଗ୍ରେଟ୍ କରିକି ପକାଇଦେବା, ଯେଉଁଥିରୁ ଗନ୍ଧ ହେବ, ସୁନ୍ଦର ଦେଖାଯିବ, ପ୍ଲସ୍ ଅଳ୍ପ ଟିକେ ଓହ। ଏମିତି ଗରମ ଦିନ ପାଇଁ ଏଇ ଗନ୍ଧରାଜ ଚିକେନ୍ ବହୁତ ହେଲ୍ଦି ଆଉ ଟେଷ୍ଟି। ଆପଣମାନେ ଥରେ ବନାନ୍ତୁ ଏଇ ପ୍ରୋସିଜିଓରରେ, ଖାଇକି ମୋତେ କହିବେ କମେଣ୍ଟସରେ କେମିତି ଲାଗିଲା। ଆଜି ପାଇଁ ତାହେଲେ ଏତିକି। ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖାହେବ। ଆହୁରି ବେଶୀ କିଛି ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ଟା ପ୍ରେସ୍ କରିବା ପାଇଁ ଭୁଲିବେନି। ତାହେଲେ ରହିଲି, ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ।